ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ଜଣଙ୍କର ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ବିହାର ମୁଜାଫରପୁର ହସ୍ପିଟାଲରୁ ଆସିଛି, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ନିଆଁ ଲାଗିଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ତେବେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି 10 ଜଣଙ୍କ ଜୀବନ ଚାଲିଯାଇଛି। ବିହାର ମୁଜାଫରପୁର ହସ୍ପିଟାଲରେ ଅଗ୍ନିକାଣ୍ଡ, ଆଇସିୟୁରେ ନିଆଁ ଲାଗିଥିବା ବେଳେ 10 ଜଣଙ୍କ ମୃତ୍ୟୁ ହୋଇଛି, 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ହସ୍ପିଟାଲରେ ଏହି ଅଭାବନୀୟ ଘଟଣା ଏବଂ ଆଇସିୟୁରେ ନିଆଁ ଲାଗି ଚାଲିଗଲା 10 ଜଣଙ୍କ ଜୀବନ, ଆଉ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି।